ବହୁତ ଭଲ ହେଲା ପ୍ରୋଗ୍ରାମ୍, ବହୁତ ଭଲ ହେଲା। ଭଗବାନଙ୍କ ମାଆଙ୍କ ଆଶୀର୍ବାଦରୁ ବର୍ଷା ବି ପୁରା କିଛି ନଥିଲା। ଆଉ ଆମର କ୍ୟାନ୍ସର ପିଲାମାନଙ୍କୁ, ବ୍ଲାଇଣ୍ଡ ପିଲାମାନଙ୍କୁ ସବୁ କିଛି ଆର୍ଥିକ ସାହାଯ୍ୟ ଦିଆଗଲା। ଏ ତ ସ୍ୱଳ୍ପ ମାତ୍ର, ଭଗବାନ କରନ୍ତୁ ଆଗକୁ ଚାଲୁ ରହିଲେ ଆଗକୁ ସେମାନଙ୍କ ପାଇଁ ସବୁବେଳେ ମାନେ ଭଲ ସାହାଯ୍ୟ ତାଙ୍କୁ କେମିତି କରିପାରିବା, ସେଇଟା ଆମର ଇଚ୍ଛା। ଆଉ ସବୀର କୁମାରଜୀ ଥିଲେ, ପାମେଲା ଜେନ୍ ମ୍ୟାଡ଼ାମ୍ ଥିଲେ, ଆଉ କମେଡ଼ିର କିଙ୍ଗ ସୁନୀଲ ପାଲ ଥିଲେ, ଆଉ ଇଏ ଥିଲେ ଆମର ବିଷ୍ଣୁମୋହନ କବି, ଦୀପ୍ତିରେଖା ମ୍ୟାଡ଼ାମ୍, ସମସ୍ତେ ଥିଲେ।
ଆଜି ଆପଣଙ୍କର ଯେଉଁ ଉଦ୍ଘାଟନ କରିବା ପାଇଁ ଅତିଥି ଭାବରେ କିଏ କିଏ ଆସିଥିଲେ?
ଅତିଥି ଭାବରେ ଜୟନାରାୟଣ ମିଶ୍ର ଆସିଥିଲେ, ଆମର ସଙ୍ଗୀତ ନାଟକ ଏକାଡେମୀର ଚନ୍ଦ୍ରଶେଖର ହୋତା ସାର୍ ଆସିଥିଲେ, ଆଉ ଆମର MGM ମିନେରାଲ୍ସର ଡାଇରେକ୍ଟର ସୀମା ମହାନ୍ତି ମ୍ୟାଡ଼ାମ୍ ଆସିଥିଲେ, ଆଉ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ରୋଟାରିଆନ୍ ଜଗିଆଶିଷ ମହାପାତ୍ର ବି ଥିଲେ, ସମସ୍ତେ ଥିଲେ।
ଆଗାମୀ ଲକ୍ଷ୍ୟ କ'ଣ ଅଛି ସୁତରଙ୍ଗ?
ସୁରସାଗର ତ ସବୁବେଳେ ଇଚ୍ଛା, ସବୁବେଳେ କେମିତି ଭଲ କାମ କରିବା। ଭଗବାନଙ୍କ ଆଶୀର୍ବାଦରୁ 50 ବର୍ଷ ହଉ, ଭଲ ହେବ। 25 ତ ହେଲା, ଚାଲୁ।
ଆପଣଙ୍କର ପିଲାମାନଙ୍କୁ ଆଜି ବହୁତ ପିଲାମାନଙ୍କୁ ଏମିତି ଯେଉଁ ଓଡ଼ିଶୀ ଡ୍ୟାନ୍ସ ବି ପରଫର୍ମାନ୍ସ କରିଥିଲେ ପ୍ରଥମେ, କ'ଣ କହିବେ ସବୁ?
ବହୁତ ଭଲ ଥିଲା ପରଫର୍ମାନ୍ସ ସେମାନଙ୍କର ଥିଲା। ସେମାନେ ମୋତେ ଇଏ କରିଥିଲେ, କହିଲେ ଆମେ ଗୋଟେ ପରଫର୍ମାନ୍ସ କରିବୁ। ମୁଁ କହିଲି ହଉ, ଠିକ୍ ଅଛି, କରନ୍ତୁ।
ଆପଣ ଆଜି ଗାଇଥିବା ଗୀତ ଯେଉଁ ଆପଣଙ୍କର ମୁମ୍ବାଇ ସୁଦୂର ମୁମ୍ବାଇ ବଲିଉଡ଼ ଆକ୍ଟ୍ରେସ୍ ତାଙ୍କ ସହିତ ଯେଉଁ ଗୀତ ଗାଇଥିଲେ, ଯେଉଁଟା ଆପଣଙ୍କ ଦର୍ଶକ ମନକୁ ଛୁଇଁଛି, ସେଇ ଗୀତଟା ଗାଇକି ଦର୍ଶକ ଶୁଣାନ୍ତୁ ଦୁଇ ପଦ।
सो गया आसमां, सो गई हो सारी मंजिलें, सो गया है रास्ता। ଧନ୍ୟବାଦ ଆପଣମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ବହୁତ ସପୋର୍ଟ କରିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ସଙ୍ଗୀତକାର ଜଣେ ନାମୀ ଦାମୀ, ଆପଣଙ୍କୁ ତ ପରିଚୟ ବି ଦରକାର ପଡ଼ୁନି। ତଥାପି ଆଜି ଯେଉଁ ଆପଣ ଆସିଛନ୍ତି, ଏଇ ଯେଉଁ ମ୍ୟୁଜିକ୍ ଯେଉଁ ଚାଲିଛି, ଯେଉଁ ସଙ୍ଗୀତ, କ'ଣ କହିବେ ଆଜି ସେ କହିବେ?
ଆଜିର ଇଭେଣ୍ଟ ଗୋଟେ ବିଗ୍ ମ୍ୟୁଜିକାଲ୍ ଇଭେଣ୍ଟ ହେଉଛି, ଯେଉଁଟାକି ବହୁତ ହି ଭଲ ଲାଗିଲା ଆଜିର ମାହୋଲକୁ ଦେଖି, କାହିଁକିନା ଏମିତି ମାହୋଲ ବହୁତ କମ୍ ଜାଗାରେ ମିଳେ। ସ୍ପେଶାଲ ଦୀପୁ ଭାଇଙ୍କୁ thank you ଦେବି ଇନଭାଇଟ୍ କରିଥିବାରୁ। ସବୀର କୁମାର ସାର୍ ବି ଅଛନ୍ତି, ପାମେଲା ଜୈନ ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଆମର କଳାକାରମାନେ ଅଛନ୍ତି। ତ ବହୁତ ଭଲ ଲାଗିଲା ଆଜିର ଏ ସୁନ୍ଦର ମାହୋଲ। ଆଉ ବହୁତ ମ୍ୟୁଜିସିଆନ୍ ବି ଅଛନ୍ତି, ବହୁତ ଭଲ ଭଲ ମ୍ୟୁଜିସିଆନଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ବହୁତ ଖୁସି ଅଛି।
ଆପଣଙ୍କର ପ୍ରତିଟି ସଙ୍ଗ ସୁପରହିଟ୍ ହୁଏ। ଆଜି ଯେଉଁ ସଙ୍ଗଟି ବି ବୋଲିଲେ ବହୁତ ସୁନ୍ଦର।
Thank you.
ଆପଣଙ୍କୁ ମନପସନ୍ଦର ଗୋଟିଏ ସଙ୍ଗଟେ ଶୁଣାନ୍ତୁ।
ହାଇ ତୋ ପ୍ରେମ ଗଜଲ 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 ଗଜଲ, ଯେଉଁଟା ବି ମୁଁ ଗାଇଲି। Thank you.
Madam, ଆପଣ ଜଣେ ଏତେ ବଡ଼ ସଙ୍ଗୀତକାର ହେଇ ପୁଣି ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? ସବୁଦିନ ଏମିତି ଗୀତ?
ପ୍ରଥମେ ତ ମୁଁ କେବେ ଭାବିନି କି ମୁଁ ବହୁତ ବଡ଼ ହେଲିଣି ବୋଲି, କାହିଁକିନା ମୋତେ ଆଗକୁ ବହୁତ କାମ କରିବାର ଅଛି। ମୋତେ ଏବେ ଲାଗୁଛି କି ମୁଁ କିଛି କରିନି। ତେଣୁ ସେଇଟା ଆପଣମାନଙ୍କର ବ୍ଲେସିଂସ୍ ରହୁ ଯେ ଆପଣମାନେ ଯେମିତି କହିଲେ କି ବଡ଼, ସେମିତି ବଡ଼ ସତରେ ମୁଁ ହେଇପାରେ।
ଆପଣ ଏତେ ବାଟକୁ ଆସିଛନ୍ତି, କାହାର ପ୍ରେରଣାରେ ଆସିଛନ୍ତି?
ପ୍ରେରଣା ଏମିତି ଦେଖିବାକୁ ଗଲେ ମୋ ବାପାଙ୍କର ପ୍ରେରଣା ବହୁତ ମୁଁ ପାଇଛି। ବହୁତ ମୋତେ ହେଲ୍ପ କରିଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ।
ଫ୍ୟୁଚରରେ ଆଉ କ'ଣ ରଖିଛନ୍ତି ସଙ୍ଗୀତ ଜଗତରେ?
ଫ୍ୟୁଚରକୁ ନେଇକି ପ୍ଲାନିଂ ତ ବହୁତ ଅଛି, ବଟ୍ ଆମର ପ୍ଲାନିଂକୁ ନେଇକି କିଛି ଡିସାଇଡ଼୍ ହୁଏନି। ଯାହା ସେ ହେବାର ଥାଏ ହୁଏ। ତେଣୁ ମୁଁ କର୍ମ କରିବି, ବାକି ରେଜଲ୍ଟ ଆମେ ଟାଇମ୍ ୱାଇଜ୍ ଜାଣିବା।
ଆଜି କେତେ ଆନନ୍ଦିତ ଲାଗୁଛି?
ବହୁତ ଭଲ ଲାଗୁଛି। ବଢ଼ିଆ ବଢ଼ିଆ ମାହୋଲରେ ଗୋଟେ ଇଭେଣ୍ଟ ହେଲା, ବହୁତ ଭଲ ଲାଗିଲା ଆଜିର ମାହୋଲ। Thank
Thank you, madam.